ଭାରତ ଓ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯାଉଥିବା ଅହମ୍ମଦାବାଦର ପଞ୍ଚମ ଟି-20 ମ୍ୟାଚ୍ରେ ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ପ୍ରଥମେ ଟସ୍ ଜିତି ଭାରତକୁ ବ୍ୟାଟିଂ ପାଇଁ ନିମନ୍ତ୍ରଣ କରିଥିଲେ। ଭାରତ ପକ୍ଷରୁ ସଞ୍ଜୁ ସାମସନ ଓ ଅଭିଷେକ ଶର୍ମା ଓପନିଂ ଯୋଡ଼ିରେ ଆସି ଦ୍ରୁତ ରନ୍ ସଂଗ୍ରହ କରିଥିଲେ। ଅଭିଷେକ ଶର୍ମା 34 ରନ୍ କରି ଆଉଟ୍ ହେବା ପରେ ସଞ୍ଜୁ ସାମସନ 37 ରନ୍ କରି ଆଉଟ୍ ହୋଇଥିଲେ। କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ପୁଣି ଥରେ ଫେଲୁଅର ହୋଇକି 5 ରନ୍ କରି ଆଉଟ୍ ହୋଇଥିଲେ। ସୂର୍ଯ୍ୟକୁମାର ଯାଦବ ଆଉଟ୍ ହେବା ପରେ ତିଲକ ବର୍ମା ପିଚ୍ରେ ଥିଲେ। ସେହି ସମୟରେ ହାର୍ଦ୍ଦିକ ପାଣ୍ଡ୍ୟା ଆସି ପହଞ୍ଚିଲେ। ହାର୍ଦ୍ଦିକ ପାଣ୍ଡ୍ୟା ଏତେ ଦ୍ରୁତ ଖେଳିଲେ ଯେ ଯୁବରାଜ ସିଂଙ୍କ ରେକର୍ଡ଼ ଏକ ସମୟରେ କାଟିଦେବାର ସମ୍ଭାବନା ଥିଲା। 16 ବଲରେ କରିଥିଲେ 50 ରନ୍। ହାର୍ଦ୍ଦିକ ପାଣ୍ଡ୍ୟା ପଡ଼ିଆର ଚତୁର୍ଦିଗକୁ ସଟ୍ ମାରିଥିଲେ। ଶେଷରେ 63 ରନ୍ କରି ଆଉଟ୍ ହୋଇଥିଲେ। ତିଲକ ବର୍ମା ଶେଷ ଓଭରରେ 73 ରନ୍ କରି ଆଉଟ୍ ହୋଇଥିଲେ। ତିଲକ ବର୍ମାଙ୍କ ଆଉଟ୍ ପରେ ଆସିଥିଲେ ଶିବମ ଦୁବେ। ସେ ପ୍ରଥମ ବଲ୍ଟିକୁ ଛକା ମାରିଥିଲେ, ଫେର ବି ଆଉଟ୍ ହେଇଥିଲେ। ଆସିଥିଲେ ଅଭିଷେକ, ସରି, ଜିତେଶ ଶର୍ମା ଆସିଥିଲେ। ସେ ଶେଷ ବଲ୍କୁ ମଧ୍ୟ ଚାରି ମାରି ବାଉଣ୍ଡ୍ରି ପାରକୁ ପକାଇ ଦେଇଥିଲେ। ଭାରତ ନିର୍ଦ୍ଧାରିତ 20 ଓଭରରେ 231 ରନ୍ କରିବାକୁ ସକ୍ଷମ ହୋଇଥିଲା 5 ୱିକେଟ୍ ବିନିମୟରେ। ସାଉଥ ଆଫ୍ରିକାକୁ ବ୍ୟାଟିଂ କରିବାକୁ ହେଲେ, ଜିତିବାକୁ ହେଲେ 232 ରନ୍ର ଟାର୍ଗେଟ୍ ଦେଇଛି ଭାରତ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ସାଉଥ ଆଫ୍ରିକା ପକ୍ଷରୁ ବୋଲିଂ କରି ସି ବ୍ୟାଟମ୍ୟାନ୍ 2 ୱିକେଟ୍ ନେଇଥିବା ବେଳେ ସି ବୋଚ୍ 2 ୱିକେଟ୍ ନେଇଛନ୍ତି, ଲିଙ୍ଗିଡ଼ି 1 ୱିକେଟ୍ ନେଇଛନ୍ତି। ଭାରତର ବ୍ୟାଟିଂ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଛକା ଚୌକା ବର୍ଷାକୁ ସେଠାକାର ଥିବା ଦର୍ଶକ, ଷ୍ଟାଡ଼ିୟମରେ ଥିବା ଦର୍ଶକ ଉପଭୋଗ କରିଥିଲେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ।